150 ଓ 75 ଫୁଟର ୨ ଗୋଟି ତିରଙ୍ଗା ଧରି ବିଶାଳ ତିରଙ୍ଗା ଶୋଭାଯାତ୍ରା। ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ନଗର ତରଫରୁ ଆସନ୍ତାକାଲି ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଆଜି ଏକ ବିଶାଳ ତିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଶୋଭାଯାତ୍ରା ନଗର ସଭାପତି ଶ୍ରୀକାନ୍ତ କୁମାର ସାହୁଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଶୋଭାଯାତ୍ରା ବାପୁଜୀ ମହାବିଦ୍ୟାଳୟଠାରୁ ଆରମ୍ଭ ହୋଇ ଦେଉଗଡ଼ ଛକ, ଥାନା ଛକ ଦେଇ ବ୍ଲକ ଛକଠାରେ ସମାପ୍ତ ହେଲା। ଏହି ଶୋଭାଯାତ୍ରାରେ ଏକ 150 ଫୁଟ ଓ 75 ଫୁଟର ୨ ଗୋଟି ତିରଙ୍ଗା ଧରି ଶୋଭାଯାତ୍ରା ହୋଇଥିଲା। ଏହି ତିରଙ୍ଗା ଶୋଭାଯାତ୍ରାରେ ବାପୁଜୀ ମହାବିଦ୍ୟାଳୟର ଛାତ୍ରଛାତ୍ରୀ, ସିଟ୍ ନିକେଟ୍, ସ୍ୱସ୍ତିକ କମ୍ପ୍ୟୁଟର ସେଣ୍ଟରର ଛାତ୍ରଛାତ୍ରୀ ଏବଂ ଶ୍ରୀ ଜଗନ୍ନାଥର ଛାତ୍ରମାନେ ଏବଂ ସମସ୍ତ ଶିକ୍ଷାନୁଷ୍ଠାନର ଅଧ୍ୟାପକମାନେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବିଶେଷ ଭାବରେ ଛେଣ୍ଡିପଦା ଜିଲ୍ଲା ପରିଷଦ ସଦସ୍ୟ ଯଶୋବନ୍ତ ପ୍ରସାଦ ବେହେରା ଓ ବିଧାୟକଙ୍କ ସାନ ଭାଇ ଅକ୍ଷୟପାଦ ବେହେରା ଯୋଗ ଦେଇଥିଲେ। ଆରଏସ୍ଏସ୍ ଏବଂ ମଝି ବଜାର ସଦସ୍ୟମାନେ ଷ୍ଟେଟ୍ ବ୍ୟାଙ୍କ ସମ୍ମୁଖରେ ପୁଷ୍ପ ଫିଙ୍ଗି ସ୍ୱାଗତ ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ ନଗର ସମ୍ପାଦକ ଜଗନ୍ନାଥ ସାହୁ, ରାଜ୍ୟ ଛାତ୍ରୀ ସହ ସଂଯୋଜିକା ରଞ୍ଜୁବାଳା ପ୍ରଧାନ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟା କ୍ରିଷ୍ଣା ବାଘ, ବବଲୁ କୁମାର ନାୟକ, ଗୀତାଞ୍ଜଳି ବେହେରା, ରିତେଶ ସେନାପତି, ସୁଧାକର ବେହେରା, ଲିପା ଯାଜନିକା, ବର୍ଷା, ପ୍ରୀତି, ପୂଜା, ଆକାଶ, ତୋଫାନ, ରାହୁଲ, ବାଲଙ୍କେଶ୍ୱର, କାଳିଆ କରୁଣା, ଦେବାଶିଷଙ୍କ ସମେତ 300ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ଶେଷରେ ଜିଲ୍ଲା ସଂଯୋଜକ ଆଶିଷ କୁମାର ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ଅନୁକୂଳ ପୁରୀ ଗଛାୟତଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଶା।